Hello friends, welcome to our channel Current Affair Point. ତ ପିଲାମାନେ ଦେଖନ୍ତୁ, ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲା ତରଫରୁ ଯେଉଁ ହୋମଗାର୍ଡର ରିଟିନ୍ ଏକ୍ଜାମିନେସନ ପାଇଁ ନୋଟିସ୍ ଜାରି ହେଇଗଲା। ତ ଦେଖନ୍ତୁ ପିଲାମାନେ, ଏଇ ନୋଟିସରେ ତୁମମାନଙ୍କର ଏକ୍ଜାମ କେବେ ହେବାକୁ ଯାଉଛି ଏବଂ ତୁମମାନଙ୍କର ରିପୋର୍ଟିଂ ଟାଇମ କେତେବେଳେ ରହୁଛି ଏବଂ ଲିଖିତ ପରୀକ୍ଷା ଯୋଉ ହଉଛି ତାର ଟାଇମ କେତେ ସମୟ ରହୁଛି ଏବଂ ତମେ ପରୀକ୍ଷା ହଲକୁ ଯିବା ପୂର୍ବରୁ ତମେ କୋଉ କୋଉ ସାମଗ୍ରୀ ଗୁଡ଼ିକ ନେଇକି ଯିବ, ତାହା ମଧ୍ୟ ଏଇ ନୋଟିସ ମାଧ୍ୟମରେ ଆମେ ଡିସ୍କସ କରିବା। ତେଣୁ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ରଖନ୍ତୁ। ମୁଁ ଏମିତି ତୁମମାନଙ୍କୁ ଲେଟେଷ୍ଟ ଜବ୍ ରିଲେଟେଡ୍ ଅପଡେଟ୍ ଏବଂ ଲେଟେଷ୍ଟ ଜବ୍ ନୋଟିଫିକେସନ ଆଣିକି ପ୍ରୋଭାଇଡ କରିବି। ତ ଦେଖନ୍ତୁ ପିଲାମାନେ, ତୁମମାନଙ୍କର ଢେଙ୍କାନାଳ ଡିଷ୍ଟ୍ରିକ୍ଟର ରହୁଛି ଏଇ ନୋଟିସଟି, ଯାହାକି 15/5/2025ରେ ଏଇ ଚିଠି ସଂଖ୍ୟା ରହିଛି 72, ମାନେ 72। ଗୃହରକ୍ଷୀ ଅନୁଯାୟୀ ଢେଙ୍କାନାଳ ଜିଲ୍ଲାର ନୂତନ ଗୃହରକ୍ଷୀ ନିଯୁକ୍ତି ପାଇଁ ଲିଖିତ ପରୀକ୍ଷା ଯୋଉ ହଉଛି କେତେ ତାରିଖରେ ପିଲାମାନେ ନା 13/6/2025। 13/6/2025ରେ ତୁମମାନଙ୍କର ଲିଖିତ ପରୀକ୍ଷା ହେବାକୁ ସ୍ଥିର କରାଯାଇଛି ଏବଂ ପ୍ରାର୍ଥୀମାନେ 13/6/2025 ତାରିଖ ଦିନ ସକାଳ 6 ଘଟିକା ସୁଦ୍ଧା, ପିଲାମାନେ, ସକାଳ 6 ଘଟିକା ସୁଦ୍ଧା ମାନେ 6 ଘଟିକା ପୂର୍ବରୁ ତମେ ଯାଇ ପହଞ୍ଚିବ। କୋଉଠି ପହଞ୍ଚିବ ପିଲାମାନେ ନା ରିଜର୍ଭ ପୋଲିସ କାର୍ଯ୍ୟାଳୟ ଯୋଉ ରହୁଛି ଖମାର ସାହି ଢେଙ୍କାନାଳରେ ରିପୋର୍ଟ କରିବାକୁ ପଡିବ। ଯଦି ପିଲାମାନେ ତମେ ସକାଳ 6ଟା ପରେ ପ୍ରବେଶ ପାଇଁ ତୁମମାନଙ୍କୁ ଅନୁମତି ଦିଆଯିବ ନାହିଁ। ତମେ ମାନେ ଯଦି ସକାଳ 6ଟା ପରେ ଆସୁଛ, ତେବେ ତୁମମାନଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ତେଣୁ ତୁମମାନଙ୍କୁ ସକାଳ 6ଟା ପୂର୍ବରୁ ଯାଇ ରିଜର୍ଭ ପୋଲିସ ଯୋଉ କାର୍ଯ୍ୟାଳୟ ରହିଛି ଖମାର ସାହି ଢେଙ୍କାନାଳରେ, ସେଇ ଜାଗାରେ ତୁମମାନଙ୍କୁ ଉପସ୍ଥିତ ହେବା ପାଇଁ ପଡିବ। ଏବଂ ପିଲାମାନେ, ତୁମମାନଙ୍କର ଲିଖିତ ପରୀକ୍ଷାର ଅବଧି କେତେ ସମୟ ରହୁଛି ନା ଟୋଟାଲ ତୁମମାନଙ୍କର 45 ମିନିଟ ଟାଇମ ରହୁଛି। ବୁଝି ହଉଛି ନା ପିଲାମାନେ? ଏବଂ ତମେ ପରୀକ୍ଷା ହଲକୁ ଯିବା ପୂର୍ବରୁ କୋଉ କୋଉ ସାମଗ୍ରୀ ଗୁଡ଼ିକ ନେଇକି ଯିବ ନା ତୁମମାନଙ୍କୁ ଲେଖା ପଟି ବା କାର୍ଡବୋର୍ଡ ଗୋଟେ ସାଙ୍ଗରେ ନେଇକି ଯିବ ଏବଂ ଆବଶ୍ୟକ ଅନୁଯାୟୀ ଲେଖା ସାମଗ୍ରୀ ଯଥା ପେନ୍ ନେଇକି ଯିବ, ଗୋଟେ ପାଣି ବୋଟଲ ଗୋଟେ ନେଇ ସାଙ୍ଗରେ ନେଇକି ଯିବ। ବୁଝି ହଉଛି ନା? ଆଉ କଣ ରହିଛି ପିଲାମାନେ ନା ସାମ୍ପ୍ରତିକ ପାସପୋର୍ଟ ଆକାରର ଫଟୋଗ୍ରାଫ, ତମେ ତମ ନିଜର ଯୋଉ ଫଟୋକପି ଦୁଇଟି ନେଇକି ଯିବ। ବୁଝି ହଉଛି ନା ପିଲାମାନେ? ପାସପୋର୍ଟ ସାଇଜ ଫଟୋକପି ଦୁଇଟି ନେଇକି ଯିବ। ଆଉ କଣ ନେଇକି ଯିବ ପିଲାମାନେ ନା ଆଧାର କାର୍ଡର ନକଲ, ଗୋଟେ ଆଧାର କାର୍ଡ ଜେରକ୍ସ ନେଇକି ଯିବ ଏବଂ ଆବେଦନ ନମ୍ବର, ଯୋଉ ଆବେଦନ ସମୟରେ ତୁମମାନଙ୍କୁ ଆବେଦନ ନମ୍ବରର ଯଦି କିଛି ଚିରକୁଟ ଆଙ୍କା ଦେଇଥିବେ, କିଛି ରିସିପ୍ଟ ଆଙ୍କା ଦେଇଥିବେ, ତ ତାହାକୁ ମଧ୍ୟ ସାଥିରେ ନେଇକି ଯିବ। ବୁଝି ହଉଛି ନା ପିଲାମାନେ? କ୍ଲିୟର ନା? ତ ଇଏ ଥିଲା ପିଲାମାନେ ଢେଙ୍କାନାଳ ଜିଲ୍ଲାର ଯୋଉ ଲିଖିତ ପରୀକ୍ଷା ପାଇଁ, ହୋମଗାର୍ଡର ଲିଖିତ ପରୀକ୍ଷା ପାଇଁ ସର୍ଟ ନୋଟିସ। ତ ଆଶା କରୁଛି ପିଲାମାନେ, ମୁଁ ପୁରା କମ୍ପ୍ଲିଟ ଇନଫର୍ମେସନ ଦେଇପାରିଛି। ଏମିତି ଲେଟେଷ୍ଟ ଜବ୍ ରିଲେଟେଡ୍ ଅପଡେଟ୍ ଏବଂ ଲେଟେଷ୍ଟ ଜବ୍ ନୋଟିଫିକେସନ ପାଇବା ପାଇଁ ପିଲାମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖନ୍ତୁ। ଏବଂ ପିଲାମାନେ, ଯଦି ଭିଡ଼ିଓଟି ଟିକେ ବି ଇନଫର୍ମେଟିଭ ଲାଗିଛି, ତେବେ ଗୋଟେ ଲାଇକ୍ କରନ୍ତୁ। ମୁଁ ଆଗକୁ ଏଇଭଳି ଭାବରେ ତୁମମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ପ୍ରୋଭାଇଡ କରିବି। Thank you.